ନମସ୍କାର, ଆପଣଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ 10ଟି ପ୍ରଶ୍ନର ଉତ୍ତର ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀରେ ଫଳ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ଚତୁର୍ଥ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ ହୋଇଥାଏ? Option A Maharashtra, option B Gujarat, option C Kerala, option D Karnataka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଧାତୁକୁ ଛୁରୀ ସାହାଯ୍ୟରେ ସହଜରେ କଟାଯାଇପାରେ? Option A sodium, option B copper, option C mercury, option D iron. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋଡ଼ିୟମ୍। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? Option A Madhya Pradesh, option B Uttar Pradesh, option C Karnataka, option D Kerala. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଜାତୀୟ ରାଜପଥ ସବୁଠାରୁ ଅଧିକ ଲମ୍ବା ଅଟେ? Option A Uttar Pradesh, option B Bihar, option C Madhya Pradesh, option D Maharashtra. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଷଷ୍ଠ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସବୁଠାରୁ ଅଧିକ ହୀରା ମିଳିଥାଏ? Option A Golconda, option B Kolar, option C Panna, option D Jaipur. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପନ୍ନା। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରକୁ ସିଟି ଅଫ୍ ମହାକାଳ ବୋଲି କୁହାଯାଏ? Option A Calcutta, option B Jaipur, option C Delhi, option D Ujjain. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଜ୍ଜୈନ। ଅଷ୍ଟମ ପ୍ରଶ୍ନଟି ହେଉଛି, ଆମ ଦେଶର କେଉଁ ରାଜ୍ୟ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ? Option A Delhi, option B Kerala, option C Karnataka, option D Assam. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ନବମ ପ୍ରଶ୍ନଟି ହେଉଛି, ପୁଲିହୋରା କେଉଁ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ ଅଟେ? Option A Andhra Pradesh, option B Tamil Nadu, option C Karnataka, option D Odisha. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଦଶମ ପ୍ରଶ୍ନଟି ହେଉଛି, ଭାରତରେ କେଉଁ ଚାଷ ସବୁଠାରୁ ଅଧିକ ହୋଇଥାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ, ଅପସନ୍ ଡି କଫି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧାନ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।